ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ହଠାତ୍ ପୁଣି ଥରେ ସେହି ପ୍ରସଙ୍ଗ ସାମ୍ନାକୁ ଆସିଲାଣି ଯେ ସମଦୂରତା ବଜାୟ ରଖିବ ବିଜୁ ଜନତା ଦଳ ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ, ଏଥିରେ କିଛି ନୂତନତ୍ୱ ବି ନାହିଁ।
ଦେଖନ୍ତୁ, ଏ ଯେଉଁ ମହାମେଣ୍ଟକୁ ନାଁ କହିଲେ ନବୀନ ବାବୁ, ମୁଁ ତ କାହିଁ ସେଥିରେ କୌଣସି ନୂତନତ୍ୱ ଦେଖୁନାହିଁ। ମହାମେଣ୍ଟରେ କୌଣସି କଂଗ୍ରେସ ସାମିଲ ହେଉଥିବା କୌଣସି ମେଣ୍ଟରେ ବିଜେଡି ସାମିଲ ହେବା ତ ପ୍ରଶ୍ନ ଉଠୁନାହିଁ। କାରଣ ବିଜେଡି ଯେଉଁ ରାଜନୈତିକ ଶକ୍ତି, ଇଏ ଗୋଟିଏ ହେଉଛି କଂଗ୍ରେସ ବିରୋଧୀ ଶକ୍ତି। ଓଡ଼ିଶାରେ ଦେଖିବେ, ଜନତା ଦଳ ଥିଲା ବିଜୁବାବୁଙ୍କ ସମୟରେ, ପରବର୍ତ୍ତୀ ସମୟରେ ବିଜେଡି, ଇଏ କଂଗ୍ରେସ ବିରୁଦ୍ଧରେ ଲଢ଼ିକି ଏଠି ନିଜର ପତିଆରା ଜାହିର କରିଛନ୍ତି ବା ଅସ୍ତିତ୍ୱକୁ ଜାହିର କରିଛନ୍ତି।
ଆଜ୍ଞା
କୌଣସି ପରିସ୍ଥିତିରେ ଦେଖନ୍ତୁ, କଂଗ୍ରେସର ଦୁର୍ନୀତିକୁ ସେମାନେ ପଦାକୁ ଆଣିଥିଲେ ବିଜୁବାବୁଙ୍କ ସମୟରେ। ମୋର ମନେ ଅଛି, ବିଜୁବାବୁ ଯେତେବେଳେ 90ରେ ଶାସନ ବ୍ୟବସ୍ଥାକୁ ଆସିଲେ, ପୁରା କଂଗ୍ରେସ ବିରୋଧର, କଂଗ୍ରେସର କୁଶାସନକୁ ପୁଞ୍ଜି କରିକି ସେ ଆସିଥିଲେ, ମାନେ ତାକୁ ନିର୍ବାଚନୀ ମାହୋଲ ତିଆରି କରିଥିଲେ।
ଆଜ୍ଞା, କଂଗ୍ରେସ ବିରୋଧୀ ସୃଷ୍ଟି ତାଙ୍କର। ହଁ
ପରବର୍ତ୍ତୀ ସମୟରେ ମଧ୍ୟ ସେଇ ବିଜେଡି ମଧ୍ୟ, ଯଦିଓ ଅନୁକମ୍ପା ସେତେବେଳେ ଥିଲା, ବିଜେପି ସପକ୍ଷରେ ଭୋଟ ଥିଲା, ବିଜୁବାବୁଙ୍କ ବିୟୋଗ ଜନିତ ଅନୁକମ୍ପା, ଏସବୁକୁ ମିଶାଇଲେ ମଧ୍ୟ କଂଗ୍ରେସ ବିରୁଦ୍ଧରେ ସେମାନେ କହିକି ଆସିଥିଲେ ଶାସନ କ୍ଷମତାକୁ।
ଆଜ୍ଞା,
ତେଣୁ ବର୍ତ୍ତମାନ ସେଇ ଦଳ ସହିତ କୌଣସି ପ୍ରକାର ଆସନ ବୁଝାମଣା କରିବା ବା ଅଣ୍ଡରଷ୍ଟାଣ୍ଡିଂ ରଖିବା ଓଡ଼ିଶାରେ ବା ଅଲ୍ ଇଣ୍ଡିଆ ଲେବୁଲରେ, ଏଇଟା ଗୋଟିଏ ଘାତକ ନିଷ୍ପତ୍ତି ହେବ ବିଜେଡି ପାଇଁ।
ହଁ
ଏବଂ ଏଠି ବିଜେଡିର ଯେଉଁ ନେତା କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଗୋଟେ ଅଣକଂଗ୍ରେସ ଫୋର୍ସ। କୌଣସି ପରିସ୍ଥିତିରେ ସେମାନେ କଂଗ୍ରେସ ସହିତ ସାମିଲ କରିପାରିବେ ନାହିଁ। ତେଣୁ ମହାମେଣ୍ଟକୁ ନାଁ କହି ନବୀନ ବାବୁ କିଛି ନୂଆ ସନ୍ଦେଶ ଦେଇନାହାନ୍ତି। ଏବଂ ଯେଉଁ ସମଦୂରତା କଥା କୁହାଯାଉଛି, ନବୀନ ବାବୁଙ୍କର ସମଦୂରତା ଏକ ପଲିଟିକାଲ ଜିମିକ୍ ବୋଲି କୁହାଯାଇପାରେ, ଏକ ରାଜନୈତିକ ଗୋଟେ ପ୍ରହେଳିକା ବୋଲି କୁହାଯାଇପାରେ।
ଆଜ୍ଞା
କାରଣ ସମଦୂରତା ଏମିତି ଦେଖିବା ପାଇଁ ସମଦୂରତା ରକ୍ଷା କରନ୍ତି। ବିଜେଡି ସମଦୂରତା ରକ୍ଷା କରୁଛି, କିନ୍ତୁ ନବୀନ ବାବୁ ସମମିତ୍ରତା ରକ୍ଷା କରୁଛନ୍ତି। ଏଇଥିପାଇଁ ମୁଁ କହିବି, ଆପଣ ସବୁ ଦଳର ଦେଖନ୍ତୁ, କଂଗ୍ରେସର ତୁଙ୍ଗ ନେତାମାନେ କୁହନ୍ତୁ ନବୀନ ବାବୁଙ୍କ ସହିତ ଭଲ ସମ୍ପର୍କ, ବିଜେପିର ମଧ୍ୟ କିଛି କେନ୍ଦ୍ରୀୟ ନେତା ଅଛନ୍ତି ଯେଉଁମାନଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ ଭଲ।
ଆଜ୍ଞା, ହଁ
ଏବଂ ଉପା ସମୟରେ ପୁରାପୁରି ସୁରକ୍ଷା ପାଇଲା ବିଜେଡି ଏବଂ କଂଗ୍ରେସ ସରକାର ଏଇ ଯେଉଁ କେନ୍ଦ୍ରର ଯେଉଁ ସ୍କିମ୍, ତାକୁ ନେଇକି ନିଜସ୍ୱ ସ୍କିମ୍ କରିକି ଏଠି ପ୍ରଚାର କଲେ। କଂଗ୍ରେସର ଜଣେ ହେଲେ ନେତା ମଧ୍ୟ ତା ବିରୁଦ୍ଧରେ ଆପତ୍ତି ଉଠେଇ ନଥିଲେ ଏବଂ କୌଣସି ନବୀନ ବାବୁଙ୍କ ସରକାରର
ତ ଇଏ ମହାମେଣ୍ଟକୁ ଏକ ଶକ୍ତ ଝଟକା କି ନବୀନ ସାଥ ନ ଯିବା ବା ସାଥ ବା ସାଙ୍ଗ ନ ଦେବା?
ନିଶ୍ଚିତ ଭାବରେ ଇଏ ତ ନା ସାର୍, ଶୁଣନ୍ତୁ, ଅତୀତରେ ମଧ୍ୟ ମହାଗଠବନ୍ଧନ, ମହାମେଣ୍ଟ ଆକୁ ନେଇକି ବହୁତ ପ୍ରୟାସ ହେଇଛି, ଥାର୍ଡ ଫ୍ରଣ୍ଟ ଅନେକ ଥର ପ୍ରୟାସ ହେଇଛି। କିନ୍ତୁ ଅନେକ ସମୟରେ ହେଉଛି ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ, କିଏ ଏହାର ନେତୃତ୍ୱ ନେବ। ନେତୃତ୍ୱ ପ୍ରସଙ୍ଗକୁ ନେଇ ସବୁବେଳେ ମତଭେଦ ରହିଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସକୁ ଆଗକୁ ବଢ଼େଇକି ଅନେକ ଦଳ ଅଛନ୍ତି, ଯେଉଁମାନେ ଦେଖନ୍ତୁ ତୃଣମୂଳ କଂଗ୍ରେସଠୁ ଆରମ୍ଭ କରି ଅନେକ ରାଜନୈତିକ ଦଳ ଅଛନ୍ତି ଯେଉଁମାନେ କି ଚାହୁଁନାହାନ୍ତି କଂଗ୍ରେସ ନେତୃତ୍ୱ, ଏସ୍ପି ବିଏସ୍ପି ମଧ୍ୟ ଖୋଲାଖୋଲି ଉତ୍ତରପ୍ରଦେଶ ସେମାନେ ମନା କରିଦେଇଛନ୍ତି କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ।
ଏସପି ବିଏସପି ମଧ୍ୟ। ହଁ
ହୁଏତ ଏହା ସେମାନଙ୍କର ମଧ୍ୟ ଗୋଟେ ନିର୍ବାଚନୀ ପ୍ଲାନ୍ ହେଇପାରେ, ଗେମ୍ ହେଇପାରେ, କିନ୍ତୁ ସେମାନେ ଖୋଲାଖୋଲି ମନା କରିଦେଲେ। ଏଇଟା ମଧ୍ୟ କଂଗ୍ରେସକୁ ଗୋଟେ ଝଟକା ଯେ କଂଗ୍ରେସକୁ ସାଥିରେ ନେବା ପାଇଁ ଆଞ୍ଚଳିକ ଦଳମାନେ ରାଜି ହେଉନାହାନ୍ତି।
ନାଇଁ, ଇଏ ସିନା ପ୍ରାକ୍ ନିର୍ବାଚନୀ ମେଣ୍ଟର ସମ୍ଭାବନାକୁ ଏଡ଼େଇ ଦେଉଛନ୍ତି, କିନ୍ତୁ ନିର୍ବାଚନ ପରବର୍ତ୍ତୀ ସମୟରେ।
ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଇଏ ନବୀନ ବାବୁ ହାତେ ମାପିକି ଚାଖେଣ୍ଡ ଚାଲୁଛନ୍ତି ଏବଂ ବର୍ଷା ଯୁଆଡ଼େ ଛତା ସିଆଡ଼େ। ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏନ୍ଡିଏରେ ନବୀନ ବାବୁ ପାର୍ଟନର ନାହାନ୍ତି, କିନ୍ତୁ ଏନ୍ଡିଏର ଯେଉଁମାନେ ଅନୁଗତ ତାଙ୍କଠାରୁ ଅଧିକ ଲୟାଲିଟି ନବୀନ ବାବୁ ଏନ୍ଡିଏ ପ୍ରତି ଦେଖେଇଛନ୍ତି।
ଏକ୍ଜାକ୍ଟଲି, ହଁ
ଆପଣ ସବୁ କ୍ଷେତ୍ରରେ କାଲି ମଧ୍ୟ ବିଳମ୍ବିତ ରାତିରେ ଯେଉଁ ବିଲ୍ ପାସ୍ ହେଲା, ସଂରକ୍ଷଣ ବିଲ୍, ତାକୁ ମଧ୍ୟ ବିଜେଡି ସମର୍ଥନ କରିଛି।
ହଁ, ସ୍ୱାଗତ କରିଛନ୍ତି। ହଁ
ଏବଂ ଯେତେ କ୍ରିଟିକାଲ ସିଚୁଏସନ୍ ପାର୍ଲାମେଣ୍ଟରେ ହେଇଛି ଏବଂ ଯେତେବେଳେ ସମର୍ଥନ ବିଭିନ୍ନ ଦଳମାନଙ୍କର ଆବଶ୍ୟକତା ହେଇଛି, ଉପରାଷ୍ଟ୍ରପତି ନିର୍ବାଚନଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଅନୁଗତ ଦଳମାନେ ଧୋକା ଦେଇଛନ୍ତି, ଝଟକା ଦେଇଛନ୍ତି ବିଜେପିକୁ ବା ଏନ୍ଡିଏକୁ, କିନ୍ତୁ ନବୀନ ବାବୁ ବାହାରେ ଥାଇ ମଧ୍ୟ ସମର୍ଥନ କରିଛନ୍ତି।
ରାଇଟ୍,
ତେଣୁ ଗୋଟେ ପଟେ ସମଦୂରତା ରକ୍ଷା କରିବା କଥା କହିବା ଏବଂ ଅନ୍ୟପଟେ ସମର୍ଥନର ହାତ ବଢ଼େଇ ଦେବା, ଏଠି ଗୋଟେ ମୁଁ ତ ଲାଗୁଛି ମୋତେ ଗୋଟେ ସୁରକ୍ଷା ଆଉ ସମର୍ଥନର ଗୋଟେ ଖେଳ ଚାଲିଛି, ଯେମିତି ବିଜେପି ଆଉ ବିଜେଡି ଭିତରେ।
ହଁ,
ଆପଣ ଦେଖନ୍ତୁ, ଏଠି ଯେଉଁ ବିଜେଡି ସରକାର ଅଛି ତାର ଗୁଡ଼ିଏ ଫସିଯାଇଛି ଗୁଡ଼ିଏ ଧନ୍ଦାରେ। ଆପଣ ଦେଖନ୍ତୁ, ଚିଟ୍ଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ଯେଉଁ ସବୁ କଥା ବର୍ତ୍ତମାନ ସିବିଆଇ ଇନକ୍ୱାରି କରୁଛି, ଯେଉଁଥିରେ କି ତାର ଗୋଟେ ବଡ଼ ସୁରକ୍ଷାର ଆବଶ୍ୟକତା ଅଛି।
ରାଇଟ୍, ଓକେ। ଯତୀନ ମହାନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି ଯେ ଟିଡିପି ଆରଏଲଏସପି ଗଲା ପରେ, ଶିବସେନା କଂଗ୍ରେସର ଭାଷା କହିଲା ପରେ, ଅକାଳୀ ଦଳ ଯିବ ଯିବ କହିଲା ପରେ ଆପଣ କମ୍ ସେ କମ୍ ବିଜୁ ଜନତା ଦଳ ଉପରେ ବଡ଼ ଭରସା କରିଥିଲେ। ଏବେ ଆଉ ବିଜୁ ଜନତା ଦଳର ସାଥ ବି ମିଳିବନି ଆପଣଙ୍କୁ। ବଲାଙ୍ଗୀରର ଆଭିମୁଖ୍ୟ କଡ଼ା କରିବାକୁ ବୋଧହୁଏ ପଡ଼ିପାରେ।
ନାଇଁ, ବିଜୁ ଜନତା ଦଳ କାଲି ଯାହା ତାଙ୍କର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ସମଦୂରତା ରକ୍ଷା କରିବାକୁ ଚାହୁଁଛନ୍ତି ଏବଂ ମହାଗଠବନ୍ଧନରେ ସେମାନେ ସାମିଲ ହେବେ ନାହିଁ।
ଆଜ୍ଞା,
ଯଦି ମହାଗଠବନ୍ଧନରେ କଂଗ୍ରେସ ଆସେ ତାହେଲେ ହୁଏତ ବିଜେଡି ସାମିଲ ନ ହେଇପାରେ, ତାଙ୍କର ଯୋଉ ଯାହା ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଜଣାପଡୁଛି।
ହଁ ଆଜ୍ଞା,
କିନ୍ତୁ ବିନା କଂଗ୍ରେସରେ ମହାଗଠବନ୍ଧନର ମାନେ ବି କିଛି ନାହିଁ।
ହଁ
ଏବଂ ଏହି ମହାଗଠବନ୍ଧନକୁ ଯଦି ଆମେ ତାର ଇତିହାସକୁ ଦେଖିବା ଏବଂ ତାର ସଂରଚନାକୁ ଦେଖିବା, ତାହେଲେ ଏଇଟା ଗୋଟେ ମହାଠକ ମାନଙ୍କର ଗଠବନ୍ଧନ, ମହାଠକବନ୍ଧନ ସିଏ। ତେଣୁ ଏଇ ମହାଠକବନ୍ଧନକୁ ଆମର ସବୁବେଳେ ବିରୋଧ ରହି ଆସିଛି ଆଉ ଏବଂ ସେଥିରେ ଯିଏ ବି ସାମିଲ ହବ, ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ ଦୃଢ ଆଭିମୁଖ୍ୟ ରଖିକି।
ନାଇଁ, ମହାମେଣ୍ଟକୁ ମନା କରିବା ପରେ ଆପଣ ହୁଏତ ଖୁସି ହେଇପାରନ୍ତି, କିନ୍ତୁ ଆପଣଙ୍କ ସହିତ ମଧ୍ୟ ସାଥ ଦେବେନି ନବୀନ, ଏକଥା ବି ମନା କରୁଛନ୍ତି। ତଥାପି ଆପଣଙ୍କର ଆଶା କି ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଫୋନ୍ କଲ୍ ପାଇଲା ପରେ ଆପଣଙ୍କ ଆଡ଼କୁ ଢଳି ପାରନ୍ତି, ତରଳି ଯାଇପାରନ୍ତି ନବୀନ?
ସିଏ ସେଥିରେ ବିଜେଡି ତରଫରୁ ବିଜେଡି କୋଉ ମେଣ୍ଟକୁ ଯିବ ବା କିଭଳି ଭାବରେ କାହାକୁ ସମର୍ଥନ କରିବ ନ ସମର୍ଥନ କରିବ, ସେ ନିର୍ବାଚନ ପରର କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ନିଜେ ଏକାକୀ ଇଲେକ୍ସନ ଲଢିବାକୁ ମନସ୍ଥିର କରିଛି ଏବଂ ଏଇ ମନସ୍ଥିର କରିକି ଆଗାମୀ ନିର୍ବାଚନରେ ଏକାକୀ ଇଲେକ୍ସନ ଲଢିବ। ଏକ ଦ୍ୱିତୀୟ କଥା ହେଲା ଯେ ବିଜେଡି ର ନିଷ୍ପତ୍ତି ବିଜେଡି ନବ। ବିଜେଡି ବିଷୟରେ ଆମର ବହୁତ କିଛି କହିବାର ନାହିଁ।
ହଁ
ସେମାନେ ଯଦି କଂଗ୍ରେସ ସହିତ ଯାଇକି ଦେଶରେ ଯୋଉ ଭ୍ରଷ୍ଟାଚାର ଚାଲିଛି ଏବଂ ସେଟାକୁ ସମର୍ଥନ କରିବାକୁ ଚାହୁଁଛନ୍ତି, ତାହେଲେ ସେ ତାଙ୍କ ନିଷ୍ପତ୍ତି ଏବଂ ସେଥିପାଇଁ ଲୋକମାନେ ତାଙ୍କୁ ଉଚିତ ଶିକ୍ଷା ଦେବେ।
ହଁ,
ତେଣୁ ଆଜି ଏକଥା କହିବାକୁ
କିନ୍ତୁ ଅପେକ୍ଷାକୃତ ଏନଡିଏ ଆଡ଼କୁ ବା ଏନଡିଏ ପ୍ରତି ଅପେକ୍ଷାକୃତ ଟିକେ ଦୁର୍ବଳତା, ସଫ୍ଟ ଷ୍ଟାଣ୍ଡ, ଫ୍ଲେକ୍ସିବୁଲ ଏବଂ ଉଦାରବାଦୀ ବୋଲି ବା ଲିବରାଲ ବୋଲି କୁହାଯାଇପାରେ ବିଜୁ ଜନତା ଦଳ। ତଥାପି ଆପଣ ଆଶା ଛାଡ଼ି ନଥିବେ କିନ୍ତୁ।
ମୁଁ କହିଲି ଯେ ବିଜେଡି ଉପରେ ଭରସା କରିକି ତ ଆମେ କେବେ ହେଲେ ନିର୍ବାଚନକୁ ଯିବାର ପ୍ରଶ୍ନ ଉଠୁନାହିଁ।
ହଁ
ବିଜେଡି ବିରୁଦ୍ଧରେ ଆମର ଲଢେଇ, ବିଜେଡିର କୁସଂସ୍କାର ଏବଂ କୁଶାସନ ଏବଂ ତାଙ୍କର ଯୋଉ ଭ୍ରଷ୍ଟାଚାର ଦୁର୍ନୀତିକୁ ଆମେ ଗତ 5 ବର୍ଷ ଧରି, ଗତ 10 ବର୍ଷ ହେଲାଣି ଉଜାଗର କରିଛୁ।
ହଁ,
ସେଇ ତାକୁ ଧରିକି ଆମେ ନିଶ୍ଚିତ
ଗୋଟେ ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗ, କୁଶାସନ କରୁଥିବା ଦଳର ସମର୍ଥନ ମଧ୍ୟ ଆପଣ ବିଭିନ୍ନ ପ୍ରସଙ୍ଗରେ ଲୋଡ଼ିଛନ୍ତି। ରାଜନୀତିରେ ନୀତି ଆଦର୍ଶକୁ ମଧ୍ୟ କମ୍ପ୍ରମାଇଜ କରିବାକୁ ପଡ଼େ, ଏହା ଭାଜପା ବି ଶିଖେଇ ଦେଇଛି।
ସେ ଦଳ ନାଇଁ, ଦଳର ନୁହେଁ, ସଂସଦରେ ସଂଖ୍ୟା ପାଇଁ ତାଙ୍କର ବିଭିନ୍ନ ପ୍ରସଙ୍ଗରେ ତାଙ୍କ ସମର୍ଥନ ଲୋଡ଼ାଯିବା ତ ଏଇଟା ଗୋଟେ ଗଣତାନ୍ତ୍ରିକ ଏବଂ ପାର୍ଲାମେଣ୍ଟାରୀ ପ୍ରୋସେସ।
ଆଚ୍ଛା, ଓକେ
ଏଇଟା ତ କିଛି ଆପତ୍ତି ନାହିଁ। ଯଦି ଆପଣଙ୍କର ପାର୍ଲାମେଣ୍ଟରେ ଗୋଟେ ପ୍ରସଙ୍ଗ ଅଛି, ଗୋଟେ ବିଲ୍ ଅଛି ବା କୌଣସି ଗୋଟେ ବିଷୟକୁ ଭୋଟ ଆଡ଼କୁ ଯାଉଛି, ସେଥିରେ ସମସ୍ତଙ୍କର ସହଯୋଗ ଲୋଡ଼ିବା
ଓକେ, କିନ୍ତୁ ନବୀନ ଏଭଳି ଏକ ମେସେଜ ଦେଇଦେଲେ ନା ସେ ଏନଡିଏର ନା ୟୁପିଏର, ଏକଥାକୁ ଆପଣ ଏବେ ବୁଝି ଯାଇଥିବେ ବୋଧେ।
ସେଇଟା ବିଜେଡିର ନିଷ୍ପତ୍ତି ଏବଂ ସେଥିପାଇଁ ତାଙ୍କ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମ ନିଷ୍ପତ୍ତି ହେଉଛି ଯେ ଆମେ ଏଇ ଗତ 10 ବର୍ଷର କୁଶାସନ ଏବଂ ଭ୍ରଷ୍ଟାଚାର ଅପାରଗତା ବିରୁଦ୍ଧରେ ଆମର ଲଢେଇ ଚାଲିଛି ଏବଂ ଏ ଲଢେଇ ଆଗାମୀ ନିର୍ବାଚନରେ ଏକ ନିର୍ଣ୍ଣାୟକ ରୂପ ନେବ।
ଓକେ, ଖାସ କରି ଶ୍ରୀଯୁକ୍ତ ଯତୀନ ମହାନ୍ତି, ନରେନ୍ଦ୍ର ମୋଦି ବାର ବାର ଓଡ଼ିଶା ଆସିବା, କୌଣସି ପ୍ରକାର ମାନେ କଟୁ ମନ୍ତବ୍ୟ ନ ଦେବା, ଖାସ କରି ନା ନ ନେବା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର, ଏବଂ ଏପଟେ ମହାମେଣ୍ଟକୁ ନା କରିବା ନବୀନଙ୍କର, ୟା ଭିତରେ କିଛି ସମ୍ପର୍କ ରହିଛି କି? ୟା ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ଅଛି କି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଝାରସୁଗୁଡ଼ାର ଭାଷଣ ପରେ ଆଉ ବାରମ୍ବାର ଗୋଟିଏ ନାଁକୁ ଦୋହରାଇବାର କୌଣସି ଆପତ୍ତି, କୌଣସି ଆବଶ୍ୟକ ନାହିଁ।
ଓକେ
ଝାରସୁଗୁଡ଼ାରେ ସେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ କହିଗଲେ ଯେ ନବୀନ ବାବୁଙ୍କର ଏଇ ଯୋଉ ପିସି ରାଜନୀତିରୁ ଆରମ୍ଭ କରିକି ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଏ ସଂଗ୍ରାମକୁ ଆମେ ଆଗେଇ ନେବାକୁ ହେଲେ ଆମକୁ ଏକାକୀ ଇଲେକ୍ସନ ଲଢିବାକୁ ପଡିବ, ଆମେ ଲଢିବୁ ମଧ୍ୟ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଦଳ ଯେଉଁ ଦଳ ପଞ୍ଚାୟତ ନିର୍ବାଚନ ପରେ ତୃତୀୟ ସ୍ଥାନରେ, ଆପଣ ଦ୍ୱିତୀୟ ସ୍ଥାନ ବୋଲି କ୍ଲେମ୍ ବି କରୁଛନ୍ତି ନିଜେ, ସେଇ ଦଳକୁ ଆସିକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିବେ ଏବଂ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନାଁକୁ ନେଇକରି ଗୋଟେ ପଦଟିଏ ବି ମୁହଁ ଖୋଲିବେନି ତାଙ୍କ ନାଁରେ, ଆପଣଙ୍କୁ ଠିକ୍ ଲାଗୁଛି କି? ତା ଭୋଟରକୁ ଠିକ୍ ବାର୍ତ୍ତା ଯିବ ତ?
ଦେଖନ୍ତୁ,
କର୍ମୀଙ୍କୁ ଠିକ୍ ବାର୍ତ୍ତା ଯିବ ତ?
ସେ ନାଁ ନେବାର କୌଣସି ଆବଶ୍ୟକତା, ସବୁ କଥାକୁ ସେ ସରକାର ତ କହିକି ଗଲେ। ସବୁ କଥା ଖୋର୍ଦ୍ଧାର ହଉ ବା ବାରିପଦାର ହଉ, ସବୁ କଥାକୁ ବାରମ୍ବାର କହିଛନ୍ତି।
ଆଚ୍ଛା ଆଚ୍ଛା, ଆପଣ ନିଜ ମନକୁ ବୁଝେଇ ଦେଉଛନ୍ତି ଯତୀନ ମହାନ୍ତି, କିନ୍ତୁ ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ସମବେତ ହୋଇଥିଲେ, ଯେଉଁମାନେ ଭାଜପାର କର୍ମୀ ନେତା ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ବିଜୁ ଜନତା ଦଳ ସହିତ ପ୍ରତିଦିନ ଲଢ଼େଇ କରୁଛନ୍ତି, ସେମାନଙ୍କ ମନ କିନ୍ତୁ ବୁଝିନଥିବ।
ସେମାନେ ନାଇଁ, ସେମାନେ ଜାଣିଛନ୍ତି ଯେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଯାହା କହିକି ଗଲେ ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଏବଂ ପ୍ରଧାନମନ୍ତ୍ରୀ ସେ କଥାରୁ କେବେ ଅଟଳ, ସେ କଥାରୁ କେବେ ଓହରି ନାହାନ୍ତି କିମ୍ବା ଓହରିବାର ସମ୍ଭାବନା ମଧ୍ୟ ନାହିଁ।
ଓକେ, ଆଚ୍ଛା, ଠିକ,
ତେଣୁ ସେଇଟା ଆମର ଯଦି ନାଁ ନେବା କଥା ଆସିଲା, ତାହେଲେ ସେଇଟା ହଉଛି ଆମର ବଟମ ଲାଇନ।
ଓକେ, ତାହେଲେ ବଲାଙ୍ଗୀରର ଆଭିମୁଖ୍ୟ କିଛି ପରିବର୍ତ୍ତନ ହୋଇପାରେ,
ସେଟା ତ ମୁଁ ଆଜି କହିପାରିବିନି, କିନ୍ତୁ ନିଶ୍ଚୟ ଅପେକ୍ଷା କରନ୍ତୁ।
ଦେଖିବା କଥା କଠୋର ହେଉଛନ୍ତି ନା ପ୍ରଧାନମନ୍ତ୍ରୀ ନା ନରମ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ରାଜ୍ୟ ସମ୍ପାଦକ ବିଜେପି, ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଗଣେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା ଯତୀନ ମହାନ୍ତିଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ଯେ ଏବେ ମୁଁ ଫେରୁଛି ଗଣେଶ୍ୱର ଆପଣଙ୍କ ପାଖକୁ। ଗଣେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ ଭାବିଥିଲେ ଯେ ମହାମେଣ୍ଟର ସାଥ, ନବୀନଙ୍କ ସାଥ ମହାମେଣ୍ଟର ମିଳିଯିବ ବୋଲି ବା ମହାମେଣ୍ଟକୁ ନବୀନଙ୍କ ସାଥ ମିଳିବ, କିନ୍ତୁ ତା ବି ହେଲାନି।
ଆମେ ଜମା ସେ କଥା ଆଶା କରିନଥିଲୁ।
ଆମେ ନବୀନ ବାବୁଙ୍କର ଆଭିମୁଖ୍ୟ କଣ ଆରମ୍ଭରୁ ଦେଖୁଛୁ, ଆଉ ଆମେ ମଧ୍ୟ ଭଲ ଭାବରେ ତାକୁ ଅଧ୍ୟୟନ କରିଛୁ।
ଆଚ୍ଛା, ହଁ
ସୁତରାଂ ଆମେ ମହାମେଣ୍ଟରେ ନବୀନ ବାବୁ ସାମିଲ ହେବେ ଏ କଥା ଆମେ ଭାବିନାହୁଁ।
ହଁ, କିନ୍ତୁ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ ଯେ ବିଜେପି ଆଉ ବିଜେଡି ଭିତରେ କିଛି ଭିତରି ସମ୍ପର୍କ ନାହିଁ, ଭାଇ ଭାଇ ନୁହନ୍ତି ସେମାନେ।
କାମ ସମ୍ପର୍କ ଆଦୌ ଲୋକ ନାହିଁ
ଏଇ ଯେଉଁ ଦମ୍ଭୋକ୍ତି ଆପଣ ପ୍ରକାଶ କରୁଥିଲେ ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ତାର ଅବସାନ ଘଟିଗଲା ବୋଧହୁଏ।
ତା ଭିତରେ
ବିଜେଡି ଆଉ ବିଜେପି ଭିତରେ ଏକ ଭଲ ସମ୍ପର୍କ ଅଛି, କାରଣ ନବୀନ ତ କହୁଛନ୍ତି ଯେ ବିଜେପି ଠାରୁ ମଧ୍ୟ ସମଦୂରତା ରଖିବେ। ଆପଣ ବାର ବାର କହୁଥିଲେ ଯେ ନାଇଁ ବିଜେଡି ଆଉ ବିଜେପି ଭାଇ ଭାଇ ବୋଲି ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ସେଥିରେ କମ୍ ସେ କମ୍ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ବୋଧହୁଏ।
ଏଇଆ ବୁଝିଲେ ଆପଣ? ସେ ତାଙ୍କର କଥା ନାଇଁ, ଶୁଣନ୍ତୁ, ତାଙ୍କର କଥା ଆଉ କାମଟା ମାନେ ଭିତରେ ପାର୍ଥକ୍ୟଟା କଣ ଦିଶୁନାହିଁ?
ଆପଣ କ'ଣ ବୁଝିଲେ କହୁନାହାନ୍ତି ନା? ହଁ,
ସେଟା ସମସ୍ତଙ୍କୁ ଦିଶୁଛୁ, ସାଧାରଣ ଆଖିକି ଦିଶୁଛି।
ଆଚ୍ଛା, ହୁଁ, ନାଇଁ ଆପଣଙ୍କ ଆଖିକୁ ଜଳ ଜଳ ଦେଖାଯାଉଥିଲା।
ସେମାନେ କହନ୍ତୁ କଣ କରନ୍ତି କଣ? ଆପଣ ଶୁଣନ୍ତୁ, ମୁଁ ଗୋଟେ ବିଜେଡି, ମୁଁ ପ୍ରଥମରୁ କହି ରଖେ କି ଆଭିମୁଖ୍ୟ ଗୋଟେ ରାଜନୈତିକ ଦଳ ନବ ତାହା ତାର ସମ୍ପୂର୍ଣ୍ଣ ସ୍ୱାଧୀନ, ସେଥିରେ ଆମର କହିବାର
ହଁ, ଆଚ୍ଛା, ନାଇଁ ମହାମେଣ୍ଟକୁ ନା କରିବା କାରଣ କ'ଣ ହୋଇଥାଇପାରେ?
ଟିକେ।
ଆପଣ ତ ଦୀର୍ଘଦିନ ଧରି ରାଜନୀତି କରୁଛନ୍ତି, ସେଥିପାଇଁ ଆମେ ଜାଣିବାକୁ ଚାହୁଁଛୁ।
ମୁଁ ତ ଆଜ୍ଞା ଆପଣ, ମୁଁ ଆପଣଙ୍କୁ ଉତ୍ତର ଦେବି, ଆପଣ ଶୁଣନ୍ତୁ।
ଆଜ୍ଞା, ହଁ ହଁ,
ସେ ତାଙ୍କର ସ୍ୱାଧୀନତା, ତାଙ୍କ ସ୍ୱାଧୀନତାକୁ ପ୍ରଶ୍ନ ନୁହଁ, କିନ୍ତୁ ତାଙ୍କ ବୁଦ୍ଧିମତାକୁ ପ୍ରଶ୍ନ।
ହୁଁ ହୁଁ,
ବୁଦ୍ଧିମତା ସେ କହୁଛନ୍ତି କାହିଁକି ଯେ ଆମେ ସମଦୂରତା ରକ୍ଷା କରୁଛୁ? ସମଦୂରତାରେ ନାହାନ୍ତି, ସମଦୂରତା ପାଳନର ପରିପନ୍ଥୀ।
ଆଚ୍ଛା, ହୁଁ
ତେଣୁ ଆବଶ୍ୟକ ସ୍ଥଳେ ବିଜେପିକୁ ଉଦ୍ଧାର କରିବାର ସେ ବ୍ରତ ନେଇଛନ୍ତି।
ହୁଁ ହୁଁ
ଆପଣ ବା ଦେଖିଲେ ଏକାଧିକ ବାର ଲଢେଇ କରୁଛନ୍ତି ଆମକୁ ସ୍ୱାଧୀନ ଶ୍ରେଣୀର ମର୍ଯ୍ୟାଦା ଦିଆଯାଉ, କିନ୍ତୁ ଯେତେବେଳେ ସ୍ୱାଧୀନ ମର୍ଯ୍ୟାଦା ଉପରେ ଆସୁଛି ସ୍ପେଶାଲ କାଟେଗୋରୀ ଷ୍ଟେଟର ମାନ୍ୟତା ପାଇଁ ଓହଳି ଯାଉଛନ୍ତି।
ହୁଁ, ହଁ ହଁ, ହୁଁ। କିନ୍ତୁ ଆପଣ ଏବେ ଡାଉଟ୍ରେ, ଆପଣଙ୍କ ଯେଉଁ ଡାଉଟ୍ ଥିଲା ଯେ ବିଜୁ ଜନତା ଦଳ ହୁଏତ ଆପଣଙ୍କ କ୍ୟାମ୍ପକୁ ଆସିପାରେ କେତେବେଳେ, ଏସ୍ପି ବିଏସ୍ପି ଗଲା ପରେ ଟିଏମ୍ସି ମନା କରିବା ପରେ ଏବେ କେବଳ ଷ୍ଟାଲିନ ବୋଧେ ଭରସା।
ନାଇଁ, ଆମର ଶୁଣନ୍ତୁ, ଆଦୌ ବିଜୁ ଜନତା ଦଳକୁ ଭରସା କରି ମହାମେଣ୍ଟ କଥାର ମାନେ ଏଇ ଯୋଉ ପରିକଳ୍ପନା କରାଯାଇ ନାହିଁ।
ହଁ, ହୁଁ,
ତେଣୁ ସେ ଆସିଲେ ଏଇ ଯୋଉ ନ ଆସିବାର ନିଷ୍ପତ୍ତି ଘୋଷଣା କଲା ପରେ ସେଟା ଆଦୌ କିଛି ପ୍ରଭାବ ଆମେ ତେଣୁ ଚିନ୍ତା ଏବଂ ଆମେ ଭଲ ଭାବରେ ଜାଣୁ ବିଜେପି ସହ ବିଜେଡିର ମଧୁର ସମ୍ପର୍କ ଅଛି
ଆଚ୍ଛା, ଓକେ ଓକେ, ମୁଁ ଫେରୁଛି। ଆପଣ ତ କହିପାରିଲେନି, ଆପଣଙ୍କୁ ଜଳ ଜଳ ଦେଖାଯାଉଛି ଯେ ମହାମେଣ୍ଟକୁ କ'ଣ ପାଇଁ ନବୀନ ପଟ୍ଟନାୟକ ମନା କରୁଛନ୍ତି ବା ସମଦୂରତା ନୀତି କ'ଣ ପାଇଁ ଆପଣେଇବା ଚାହୁଁଛନ୍ତି।
ଭାବରେ ବିଜେପିକୁ
ମୁଁ ଟିକେ ଫୋନ୍ ଲାଇନ୍ରେ ଆପଣଙ୍କୁ ରଖିବାକୁ ଚାହୁଁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ ମହାମେଣ୍ଟକୁ ନା କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷର ରାଜନୀତି ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି ଆପଣ ଦେଖିବେ, ଗୋଟେ ବର୍ତ୍ତମାନ ସ୍ପଷ୍ଟ ଆଭାସ ମିଳୁନାହିଁ ଯେ 19ର ନିର୍ବାଚନର ପରିଣତି କ'ଣ ହେବ ଏବଂ ଯେଉଁ ମ୍ୟାଜିକ୍ ନମ୍ବର ସେଇ ନମ୍ବରରେ ପହଞ୍ଚିବା ନା ଏନ୍ଡିଏ ସକ୍ଷମ ହୋଇପାରିବ ନା ୟୁପା ସକ୍ଷମ ହୋଇପାରିବ। ଏଇଭଳି ଏକ ଗୋଟେ ହଙ୍ଗ ପାର୍ଲାମେଣ୍ଟର ମଧ୍ୟ ସମ୍ଭାବନା ବର୍ତ୍ତମାନ ଦେଖାଦେଲାଣି। ତେଣୁ ଏଇ ଯେଉଁ ଝୁଲା ସ୍ଥିତି ବର୍ତ୍ତମାନ ଆଡ଼କୁ ଅଗ୍ରସର ହେଉଛି ରାଜନୀତି, ସେଇଭଳି ପରିସ୍ଥିତିରେ ନବୀନ ବାବୁ ତାଙ୍କର କାର୍ଡକୁ ଓପନ୍ ରଖିବାକୁ ଚାହୁଁଛନ୍ତି ଏବଂ ନିର୍ବାଚନ ପରେ, ସେ ନିର୍ବାଚନ ପୂର୍ବରୁ ଏ କାର୍ଡକୁ ଓପନ୍ କରିବାକୁ ଚାହୁଁନାହାନ୍ତି। ନିର୍ବାଚନ ପରେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କର ସାହାଯ୍ୟ ଲୋଡ଼ା ହେବ, ସେତେବେଳେ ବଡ଼ ଧରଣର ଗୋଟେ ମୂଲଚାଲ କରିବା ସମ୍ଭବପର ହୋଇପାରିବ। ଏବଂ ଯେଉଁ ମୁଭ୍ ନେଇକି, ଯେଉଁ ଉଦ୍ଦେଶ୍ୟ ନେଇକି କେସିଆର୍ ଆସିଥିଲେ, ଓଡ଼ିଶା ଆସିଥିଲେ ଏବଂ ନବୀନ ବାବୁଙ୍କ ସହିତ ଆଲୋଚନା କରିଥିଲେ, ସେ କାର୍ଡ କ୍ଲୋଜ୍ କରିନାହାନ୍ତି। ସେ ଯେଉଁ ଫେଡେରାଲ ଫ୍ରଣ୍ଟ କଥା, ସେ କଥା ମଧ୍ୟ କ୍ଲୋଜ୍ ହେଇନି। ସେଇଟା କଂଗ୍ରେସ ଠାରୁ ଦୂରରେ ରହିବ ଏବଂ ବିଜେପି ଠାରୁ ମଧ୍ୟ ଦୂରରେ ରହିବ। ତେଣୁ ଆଗାମୀ ଦିନରେ କେସିଆର୍ କୁହନ୍ତୁ, ନବୀନ ବାବୁ କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ଗୋଟେ ବାର୍ଗେନ୍ ଷ୍ଟ୍ରେନ୍ଥକୁ ଆସିବେ ଏବଂ ସେଠି ଦବଦବା ବଢ଼ିବ। ସେଠି ଆଞ୍ଚଳିକ ଦଳମାନଙ୍କୁ ଆଉ ଦବେଇବାର ସମୟ ନାହିଁ। ଆଞ୍ଚଳିକ ଦଳମାନଙ୍କ ଦବଦବା ବଢ଼ିବ ଭାରତବର୍ଷର ରାଜନୀତିରେ।
ତାଙ୍କ ପତିଆରା ବଢୁଛି,
ସେଇ ସମୟରେ ପରିସ୍ଥିତିକୁ ଲକ୍ଷ୍ୟ କରିକି ନବୀନ ବାବୁ ପଦକ୍ଷେପ ଗ୍ରହଣ କରିବେ, ଯେଉଁଟା ରାଜ୍ୟର ସ୍ୱାର୍ଥ ପାଇଁ ଅନୁକୂଳ ହେବ, ସେଇଭଳି ଏକ ପଦକ୍ଷେପ ନେଇପାରନ୍ତି। ଏବଂ ଏଠି 19ର ରେଜଲ୍ଟ ଓଡ଼ିଶାରେ ମଧ୍ୟ କ'ଣ ହେବ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଓଡ଼ିଶାର ରେଜଲ୍ଟ, ଭାରତବର୍ଷର ରେଜଲ୍ଟ ଦୁଇଟାକ କଥାକୁ ଲକ୍ଷ୍ୟ କରିକି ନବୀନ ବାବୁଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।
ଅର୍ଥାତ୍ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପାଇଁ ମଧ୍ୟ ନା ନୁହେଁ।
ମେଣ୍ଟ ନ କରିପାରନ୍ତି, କିନ୍ତୁ ମେଣ୍ଟ ଶୁଣନ୍ତୁ, ବିଜେଡିର କୌଣସି ଏନ୍ଡିଏ ସହିତ କୌଣସି ମେଣ୍ଟ ନାହିଁ, କିନ୍ତୁ ଏନ୍ଡିଏର ଅଂଶୀଦାର ଦଳଠୁ ଅଧିକ ସହଯୋଗ କରିଛି, ପ୍ରସଙ୍ଗ ଭିତ୍ତିକ ସମର୍ଥନ, ସେଥିରେ କିଛି ଅସୁବିଧା ନାହିଁ।
ହଁ, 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 କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବୋଲି କୁହାଯାଉଛି। ହଁ,
କିନ୍ତୁ ସେ ପରିସ୍ଥିତିକୁ ବର୍ତ୍ତମାନ ସମଦୂରତା ଏକ ଭଲ ରାଜନୀତି, ଭଲ କୌଶଳ, କିନ୍ତୁ ସମଦୂରତା ଆଳରେ ନବୀନ ବାବୁ ଉଭୟ ଦଳର ସହିତ ଭଲ ସମ୍ପର୍କ ରକ୍ଷା କରିଛନ୍ତି।
ହୁଁ ହୁଁ ହଁ,
ଏବଂ ଦୁଇ ଦୁଇ ଥର ଆପଣ ଯେଉଁ କଥା କହିଲେ, ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଏବେ ଓଡ଼ିଶା ଆସିକି ଗଲେଣି ଏବଂ ଦୁଇ ଦୁଇଟା ଭାଷଣ ଯଦି ଆପଣ ଦେଖିବେ, କିନ୍ତୁ ଗୋଟେ ନରମ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନବୀନ ବାବୁଙ୍କ ଠାରୁ। ଝାରସୁଗୁଡ଼ା ମିଟିଂର ଭାଷଣ ଏବଂ ଆପଣଙ୍କର ଖୋର୍ଦ୍ଧାର ଭାଷଣ ଏବଂ ପରବର୍ତ୍ତୀ ସମୟରେ
ଅର୍ଥାତ୍ ମୋଦି ଏବଂ ନବୀନ ଉଭୟ ଉଭୟଙ୍କ ପାଇଁ ଗୋଟେ ପ୍ରକାର ଅପସନ୍ ବା ବିକଳ୍ପ ଖୋଲା ରଖିଛନ୍ତି।
ସବୁ ଅପସନକୁ ଓପନ କ୍ଲୋଜ୍ କରିନାହାନ୍ତି। ଆମେ ଯେଉଁ ଆଲୋଚନା କରୁଛେ ସବୁ ବିକଳ୍ପକୁ କ୍ଲୋଜ୍ କରିଦେଲେ ତା ନୁହେଁ। ଏଠି ନବୀନ ବାବୁ ସବୁ ବିକଳ୍ପର ରାସ୍ତାକୁ ଖୋଲା ରଖିକି ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ଏବଂ କୌଣସି ଯେଉଁ ମହାମେଣ୍ଟ କଥା କହୁଛନ୍ତି, କଂଗ୍ରେସ ସାମିଲ ହେଉଥିବା ମହାମେଣ୍ଟରେ ସାମିଲ ହେବାର ପ୍ରଶ୍ନ ଉଠୁନାହିଁ।
ମୋଦି ଅପେକ୍ଷାକୃତ ସଫ୍ଟ ଷ୍ଟାଣ୍ଡ, ଅର୍ଥାତ୍ ମୋଦି ମଧ୍ୟ ବିକଳ୍ପ ପାଇଁ ଖୋଲା ରଖିଛନ୍ତି ନବୀନଙ୍କ ପାଇଁ।
ଖୋଲା ରଖିଛନ୍ତି ନିଶ୍ଚିତ ଭାବରେ। ଏଇ ଗୋଟେ ଇଣ୍ଡିକେଟର ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ମୋଦି ନରମ ଆଭିମୁଖ୍ୟ ଗ୍ରହଣ କରିବା, ନବୀନ ବାବୁ ଅଲ୍ ଅପସନ୍ ଓପନ୍ ରଖିବା, ସେଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନର ରାଜନୀତି ଉପରେ ଭବିଷ୍ୟତର ରାଜନୀତି ନିର୍ବାଚନ ପରବର୍ତ୍ତୀ ସ୍ଥିତିକୁ ଲକ୍ଷ୍ୟ କରିକି ନବୀନ ବାବୁ ପଦକ୍ଷେପ ଗ୍ରହଣ କରିବେ।
ଓକେ ଓକେ ହଁ ହଁ ଓକେ
କିନ୍ତୁ ଖୋଲାଖୋଲି କଥା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ୟା ଦ୍ୱାରା ଯେଉଁ କୁହାଯାଉଛି ଯେ ସବୁ ବିକଳ୍ପ ବନ୍ଦ ହେଇଗଲା, ଏଠି ସମ୍ପୂର୍ଣ୍ଣ ଭୁଲ।
ଓକେ ଓକେ
ସେ ସବୁ ବିକଳ୍ପ ଖୋଲା ରଖିଛନ୍ତି।
ଓକେ
ସମଦୂରତା ଏକ ରାଜନୈତିକ ସ୍ଲୋଗାନ ହେଇପାରେ, ବାସ୍ତବରେ ସମଦୂରତା ନୁହେଁ। ଉପା ଦ୍ୱାରା ଫୁଲ୍ ପ୍ରୋଟେକ୍ସନ୍ ପାଇଥିଲେ ନବୀନ ବାବୁ। ବର୍ତ୍ତମାନ ମଧ୍ୟ ଏନ୍ଡିଏର ଶେଷ ପାର୍ଟରେ ଆପଣ ଦେଖିବେ ପ୍ରୋଟେକ୍ସନ୍ ଯେମିତି କୋଉଠି ନା କୋଉଠି ଏନ୍ଡିଏର ଗୋଟେ ପ୍ରଚ୍ଛନ୍ନ ପ୍ରୋଟେକ୍ସନ୍ ରହୁଛି।
ଓକେ
ଆମେ ବିଜେପିର କେନ୍ଦ୍ରୀୟ ନେତା, ବିଜେପିର ରାଜ୍ୟ ନେତାଙ୍କ ଆଭିମୁଖ୍ୟ ଭିତରେ ଗୋଟେ ଭଲ ପୁରାପୁରି ଫରକ ଲକ୍ଷ୍ୟ କରାଯାଉଛି। ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ଲକ୍ଷ୍ୟ ହେଉଛି ଦିଲ୍ଲୀ ସିଂହାସନ ଦଖଲ କରିବା। ଓଡ଼ିଶାର ବିଜେପି ନେତାମାନେ ଚାହୁଁଛନ୍ତି ଓଡ଼ିଶାରେ ବିଜେପି ବିଜେଡି ସହିତ ଟକ୍କର ଦେଇକି ଶାସନ କ୍ଷମତାକୁ ଆସିବା।
ଓକେ ଓକେ
ଓଡ଼ିଶା ବିଜେପିର କେନ୍ଦ୍ରୀୟ ନେତାଙ୍କ ପାଇଁ ଓଡ଼ିଶା ପ୍ରାୟୋରିଟି ନୁହେଁ, ଓଡ଼ିଶାରେ ସେମାନେ ଶାସନ କ୍ଷମତାରେ ନାହାନ୍ତି।
ଆଚ୍ଛା, ଓକେ। କିଛି ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ, ମଧ୍ୟ ଏକ ପ୍ରତିକ୍ରିୟା ଦେଉଥିଲେ ଯେ କଂଗ୍ରେସ ଯେଉଁ ଭୁଲ କରିଛି ଓଡ଼ିଶାରେ, ଖାସ କରି ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଭୁଲ କରୁଛି।
ଦେଖନ୍ତୁ, ଏଠି ସିଧାସଳଖ ପଞ୍ଚାୟତ ନିର୍ବାଚନ ପରିସ୍ଥିତି ନିଶ୍ଚିତ ଭାବରେ ଉପା ସମୟରେ ଯେଉଁ କଥା ମୁଁ କହୁଥିଲି ଯେ ସେଇ କଥା ବୈଜୟନ୍ତ ବାବୁ କହିଛନ୍ତି ଯେ ପୁରାପୁରି ଉପା ସମୟରେ ପ୍ରୋଟେକ୍ସନ୍ ମିଳିଲା ନବୀନ ବାବୁଙ୍କୁ। ନବୀନ ସରକାର ଏଠି ଯାହା ଭୁଲ କଲା କୌଣସି ପ୍ରକାର ଆକ୍ସନ୍ ନିଆଯାଏନି। ଆପଣ ଖଣି ଦୁର୍ନୀତିରେ ସେଇ ସମୟରେ ଶାହା କମିଶନ ରିପୋର୍ଟ ଦେଇଥିଲେ, ଚାହିଁଥିଲେ ଉପା ସରକାର ତାର ସିବିଆଇ ଇନକ୍ୱାରି ନିର୍ଦ୍ଦେଶ ଦେଇପାରିଥାନ୍ତେ, ଯେଉଁଟାକି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥାନ୍ତା ନବୀନ ବାବୁଙ୍କ ପାଇଁ। ସେ କଥା କରାଗଲା ନାହିଁ। ଏବଂ ବର୍ତ୍ତମାନ ଦେଖିବେ ଏନ୍ଡିଏ ସରକାର ବର୍ତ୍ତମାନ ଯେତେବେଳେ ତାର ସମସ୍ତ କାର୍ଯ୍ୟକ୍ରମକୁ ଆପଣ ନିର୍ବାଚନ ପୂର୍ବରୁ ନବୀନ ବାବୁ କହିଥିଲେ ଯେ ଗୁଜୁରାଟରେ ବିଫଳ ହୋଇଛନ୍ତି ମୋଦି, ଦେଶରେ କେମିତି ସଫଳ ହେବେ, ଏ ଆଶଙ୍କା ବ୍ୟକ୍ତ କରିଥିଲେ।
ତାହେଲେ ନବୀନ ହେଉଛନ୍ତି, ହଁ,
କିନ୍ତୁ ମୋଦି ଯେତେବେଳେ ବିପୁଳ ମ୍ୟାଣ୍ଡେଟ୍ରେ ଜିତିକି ଆସିଲେ, ନବୀନ ବାବୁ ତାଙ୍କର ପୁରା ଟିମ୍ ନେଇକି ଯାଇକି ବସିଥିଲେ ସେଠି, ତାଙ୍କର ଆନୁଗତ୍ୟ ପ୍ରକାଶ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦିଓ ଏଠି ଭାଷଣ ପ୍ରସଙ୍ଗରେ କେନ୍ଦ୍ର ଅବହେଳା ନାରା ଦିଆଯାଉଛି, ବିଜେପି ବିରୁଦ୍ଧରେ କୁହାଯାଉଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ବିରୋଧ ଥିଲେ ମଧ୍ୟ ଅନେକ କ୍ଷେତ୍ରରେ ସମର୍ଥନ ମଧ୍ୟ ଜାହିର କରିଛନ୍ତି।
ଓକେ। ଭାଜପା ଯେତେବେଳେ ମିଶନ 120ର କଥା ଚିନ୍ତା କରୁଛି, ନବୀନ ବାବୁଙ୍କ ଏଇ ଚାଲରେ ଭାଜପା ତ ବିଲକୁଲ ଆସିବା କଥା ନୁହେଁ ନା ପରିସ୍ଥିତିର ବାଧ୍ୟବାଧକତା ଅଛି?
ନିଶ୍ଚିତ ଭାବରେ ମୁଁ ତ ଲାଗୁଛି ମିଶନ 20 କୋଉଠି ବାଟବଣା ହେଇଯାଇଛି ୟା ଭିତରେ, କାରଣ କେନ୍ଦ୍ରୀୟ ନେତାମାନଙ୍କର ଆଭିମୁଖ୍ୟ ଯେକୌଣସି ମତେ ଦିଲ୍ଲୀ ସିଂହାସନକୁ ଦଖଲ କରିବା ଏବଂ ସେମାନେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଭିତରେ ନାହାନ୍ତି।
ହଁ ହଁ,
ତେଣୁ
ଅର୍ଥାତ୍ ନବୀନ ତ ତାହେଲେ ବାଜିଗର, ନବୀନ ତ ଡିସାଇଡିଂ ଫ୍ୟାକ୍ଟର ଗୋଟେ
ନିଶ୍ଚିତ ଭାବରେ ନବୀନ ଗୋଟେ ଡିସାଇଡିଂ ଫ୍ୟାକ୍ଟର ଏବଂ ପୁରା ବାଜିଗର ପ୍ରବୀଣ ଭାବରେ ନବୀନ ବାବୁ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଚତୁରତାର ସହ ଗୋଟି ଚାଳନା କରୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ସେମାନେ କାହା ସହିତ ସିଧାସଳଖ ମିଶି ଗୋଟେ ସନ୍ଦେଶ ଦେବାକୁ ଭୋଟରମାନଙ୍କୁ ଚାହାନ୍ତି ନାହିଁ। କିନ୍ତୁ ଏଠି ଗୋଟେ ସନ୍ଦେହ ବର୍ତ୍ତମାନ ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ଆସୁଛି। ମୁଁ କହୁଥିଲି ନା, ପଞ୍ଚାୟତ ନିର୍ବାଚନ ପରେ ବିଜେପିର ଯେଉଁ ଉତ୍ଥାନ ହେଇଥିଲା, ସେଇ ଯେଉଁ ମାହାଲ ଦ୍ୱିତୀୟ ସ୍ଥାନକୁ ଆସିବାର ମାହାଲ, ବର୍ତ୍ତମାନ ଯଦି ଏଇଭଳି ଏକ ସନ୍ଦେଶ ଲୋକଙ୍କ ପାଖକୁ ଯାଏ ଯେ ବିଜେଡି ବିଜେପି ଭିତରେ କୌଣସି ଗୋଟେ ବୁଝାମଣା ହେବାକୁ ଯାଉଛି।
ସ୍ଥିତି, ହଁ, ଉତ୍ଥାନ ହେଇଥିଲା, ହଁ ନାଇଁ, ଆପଣଙ୍କୁ ଲାଗୁଛି କି, ଲାଷ୍ଟ କମେଣ୍ଟ, ଯେ ବଲାଙ୍ଗୀର ଯେତେବେଳେ ସମାବେଶ ହେବ ବା ବଲାଙ୍ଗୀର ସଭାରେ ଗୋଟେ କିଛି ଆକ୍ରମଣାତ୍ମକ ମୁଡ୍ରେ ଆସିବେ ବା ଆଭିମୁଖ୍ୟ ପରିବର୍ତ୍ତନ ହୋଇପାରେ ବା କଠୋର ଆଭିମୁଖ୍ୟ ରଖିପାରନ୍ତି ମୋଦି?
ଦେଖନ୍ତୁ, ମୋଦିଙ୍କୁ ପ୍ରେଡିକ୍ଟ କରିବା ଜମା ସହଜ ନୁହେଁ। ମୁଁ ଜମା ସେଭଳି କିଛି ଆଶା କରୁନାହିଁ, କାରଣ ଦୁଇ ଦୁଇଟି ସଭା
ଆଚ୍ଛା, ନାଇଁ, ବୁଝି ସାରିଥିବେ କି ମୋଦି ଯେ ନବୀନ କାହାର ନୁହନ୍ତି ନା ନବୀନ କାହାର ବି ହେଇପାରନ୍ତି?
ନାଇଁ ନବୀନ କାହାର ବି ହେଇପାରନ୍ତି। ତେଣୁ ମୋଦି ଯେ ଆକ୍ରମଣ କରିବେ ସେଭଳି ସମ୍ଭାବନା କିଛି ଦେଖାଯାଉ ନାହିଁ, କାରଣ ମୋଦିଙ୍କର ନରମ ଆଭିମୁଖ୍ୟ ଅଲରେଡି ସ୍ପଷ୍ଟ ହେଇଯାଇଛି।
ଆଚ୍ଛା ଆଜ୍ଞା, ଦେଖିବା କଥା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଠାରୁ ସମଦୂରତା ବା ୟୁପିଏ ଠାରୁ ସମଦୂରତା ରଖିବା ପରେ ବା ଘୋଷଣା କରିବା ପରେ ଏବେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି ବିଜେପି ଏବଂ କଂଗ୍ରେସର ଏବଂ ନବୀନ ପଟ୍ଟନାୟକ କିଭଳି ଭାବରେ ଆଗାମୀ ଦିନରେ ଗୋଟି ଚାଳନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।